ଦେଖନ୍ତୁ, ଆମର କାଳୀପଦା ମାର୍କେଟର ଯେଉଁ ମାଲିକ, ସେ ଦମୟନ୍ତୀ ଗୋଟେ ଶାଢ଼ୀ ଦାନ ଦେଇଛନ୍ତି। ତାଙ୍କ ସହିତ ବି ବହୁତ ଲୋକଙ୍କୁ ଦେଇଛନ୍ତି। ତେଣୁ ସେ ଆଜି ମନ ଖୁସି ବହୁତ। ପୂଜାର ଆଜି ଲାଷ୍ଟ ପୂଜା ନେଇକି ଯିବେ। ତେଣୁ ଦେଖିବା, ଆଗକୁ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା।
କେହି ଆସିନି।
ମନ୍ଦିର ପାଖକୁ ପହଞ୍ଚିଲେ।
ସୁନ୍ଦର
ଏବେ ମନ୍ଦିର ପାଖରେ ପହଞ୍ଚିଛେ।
ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସନ୍ନ୍ୟାସ ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟିହାରୀ ମେଘବର୍ଣ୍ଣ ଶୁଭାଙ୍ଗ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିର୍ଭି ଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈ କନାଥ।
ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ଦମୟନ୍ତୀ ପାଖରେ ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲା।
ଏଷ ପୁଷ୍ପ ନମୋ ଭଗବତେ ରାଧାକୃଷ୍ଣାୟ ନମଃ। ଗୋଟେ ପାଛା ବୋଇଲେ କାଇଁ ହେବେ? ଗୋଟେ ପାଛା হবে କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାକାନ୍ତ ତଂ ନମାମି ହରିପ୍ରିୟେ। ଏଷ ପୁଷ୍ପ ସର୍ବମୟାୟ ନମୋ ଭଗବତେ ରାଇ ଦାମୋଦରାୟ ନମଃ। ଗ୍ରହାଣ ଦିଗପାଳ ସର୍ବେ କରୁଣମାଗତେଷୁ ଅନନ୍ତ କାତ୍ୟାୟନୀ ଗ୍ରାମ ମାତ ସଭକ୍ତି ପୂଜା ମମ ମଙ୍ଗଳେଷୁ ମମ ସପରିବାର ମଙ୍ଗଳେଷୁ ମମ ଜାତ କୁମାର ଜାତ କୁମାରୀ ମଙ୍ଗଳେଷୁ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ ପୂଜିତ ମୟା ଦେବୀ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ଦୋସ୍ତ, ଏଥର ପ୍ରସାଦ ସରିଗଲା, ଆମେ ଆଗକୁ ଦେଖିବା। ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ଏବେ ତୁଳସୀ ପାଖରେ ଅର୍ଘ ଦିଆଯିବ। ଦମୟନ୍ତୀ ଅର୍ଘ ଦେବା ପାଇଁ ଆସିବେ।
ବେଦରାଶି ଜଗତପତି ଅନୁକମ୍ପା ଯମାଂ ଭକ୍ତ୍ୟା ପୁରାଣ ଅର୍ଘ୍ୟ ଦିବାକରಂ ଟିକେ ଦେଇଦିଅ। ହେ ସୂର୍ଯ୍ୟ ସହସ୍ରାଂଶୁ ବେଦରାଶି ଜଗତପତେ ଅନୁକମ୍ପା ୟମାଂ ଭକ୍ତ୍ୟା ପୁରାଣ ଅର୍ଘ୍ୟ ଦିବାକର ଆଉ ଟିକେ ଦିଅ। ହେ ସୂର୍ଯ୍ୟ ସହସ୍ରାଂଶୁ ବେଦରାଶି ଜଗତପତେ ଅନୁକମ୍ପା ୟମାଂ ଭକ୍ତ୍ୟା ସୂର୍ଯ୍ୟ ଅର୍ଘ୍ୟ ନମସ୍ତୁତେ। ନିଜ ଉପରୁ ଟିକେ ଛିଞ୍ଚି ଦିଅ। ମହାଦ୍ୟୁତି ଧନ୍ତ୍ୱାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର ନମୋ ସୂର୍ଯ୍ୟ ନାରାୟଣ।
ପାଖେ ଖାଇବା ଦେବେ।
ଓମ୍ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି
ଦେଖନ୍ତୁ, ହାତରୁ ସବୁ କୋଷ କାଢି ପକା ହେଲା। ସବୁ କୋଷ କାଢିକି ଦୂରରେ ରଖା ହଉଛି। ଦେଖ, ରାଧାକୃଷ୍ଣ ମୋ ଯୋଉ ମାଲିକ ନିତ ଭାଇ ଆସିକି ଠିଆ ହେଇଛନ୍ତି। ଛୋଟ ଛୋଟ ପିଲାମାନେ ଏଠି ନାଚୁଛନ୍ତି।
କମଳନୟନ ଯୋଗିର୍ଭି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ଏଷ ପୁଷ୍ପं ସର୍ବମୟାୟ ନମୋ ଭଗବତେ ରାଧାକୃଷ୍ଣାୟ। ଆଉ ଜଣେ କାହିଁ ନା ସେଇ ୟାର ସୁଧୀରାର ପଳେଇଲାଣି। ଗଣେଶ ଆଦିତ୍ୟ ନବଗ୍ରହାଣାଂ ଦିଗପାଳ ସର୍ବେ ବରୁଣମାଗତେଷୁ। ହରି ଓଁ ନମୋ ଭଗବତେ ବାସୁଦେବାୟ। ଆଜି ପଞ୍ଚୁକର ଶେଷ ଦିନ। ଏହି ଶେଷ ଦିନରେ ସମସ୍ତ ଭକ୍ତବନ୍ଧୁ ତଥା ମନ୍ଦିରର କର୍ମକର୍ତ୍ତା ଏବଂ ମନ୍ଦିର ପ୍ରତିଷ୍ଠାତା ସମସ୍ତଙ୍କର ଆଜି ଶେଷ ଉଦଯାପନୀ ଦିବସରେ ସବୁ ଭକ୍ତବନ୍ଧୁମାନଙ୍କୁ ତାଙ୍କ ତରଫରୁ ବସ୍ତ୍ର ବଣ୍ଟନ କରାଯାଇଅଛି। ଏବଂ ଆଜି ମନ୍ଦିର ହେବାର ଚତୁର୍ଥ ବର୍ଷ ବୋଧେ କ'ଣ?
ଏଟା 5 6 ଚାଲିଲା।
ଷଷ୍ଠ ବର୍ଷ। ପ୍ରତ୍ୟେକ ବର୍ଷ ଯେମିତି ପଞ୍ଚୁକ ପାଳନ ହେଉଅଛି, ଏ ବର୍ଷ ମଧ୍ୟ ସେମିତି ବହୁ ଆଡ଼ମ୍ବରେ ପଞ୍ଚୁକ ପାଳନ ହେଉଅଛି। ଏଠାକୁ ବିଭିନ୍ନ ଗ୍ରାମରୁ ତଥା ଅନୁଷ୍ଠାନରୁ ଭକ୍ତବନ୍ଧୁମାନେ ଆସି ଠାକୁରଙ୍କୁ, ରାଧାକୃଷ୍ଣ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କଠାରୁ ଆଶିଷ ଗ୍ରହଣ କରୁଛନ୍ତି। ଆଜି ପଞ୍ଚୁକର ଶେଷ ଦିନ ଏଇଥିପାଇଁ ଯେ କାଲି ଆମର ଚନ୍ଦ୍ରଗ୍ରହଣ ଲାଗୁଅଛି। ତେଣୁ ସମସ୍ତ ବାର୍ତ୍ତୀମାନଙ୍କୁ ଆଜି ଚତୁର୍ଥ ଦିନରେ ପଞ୍ଚୁକ ବ୍ରତ ଉଦଯାପନୀ କରିବାକୁ ପଡ଼ିବ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ରାଧା
ହରି ହରି ବୋଲ।
ବାସ୍ ବାସ୍।
ମା କାଳୀ ବୁଢ଼ୀ କି ଧ୍ୟାନ କରି ହରି ହରି ବୋଲ। ମା ବୃନ୍ଦାବତୀ କି ଧ୍ୟାନ କରି ହରି ହରି ବୋଲ। ଗୋପାଲ ଜି କି ଧ୍ୟାନ କରି ହରି ହରି ବୋଲ।
ଗୋଟେ ହେଇଗଲା, ଭଲ ହେଲା।
के ध्यान करी हरि हरि बोल।
ଆନନ୍ଦରେ
ପୂଜା କରିମି।
ରାଧାକୃଷ୍ଣ ମନ୍ଦିର କତିକି ଯେମିତି ସମସ୍ତେ ଯୁକ୍ତ ହେବେ, ଯେମିତି ମେଳା ବଇବ।
ମୁଁ ନାଚିମି, ଖୁସି ଆନନ୍ଦ କରିବେ।
ମା କାଳୀ ବୁଢ଼ୀ କି ଧ୍ୟାନ କରି, ମା ବୃନ୍ଦାବତୀ କି ଧ୍ୟାନ କରି କରିକି ଆମର ତ ଆହୁରି ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରୁଛୁ। ହଉ, ଆହୁରି ଆଗକୁ ବି ହଉ, ଆମର ଆନନ୍ଦ ଉତ୍ସବ ବି ହଉ। ଆମେ ବି ନାଚ କୁଦ ଖେଳ ସବୁ କରୁଛେ, ଆଉ ଆଗକୁ ଆହୁରି ଭଲ ହଉ। ନିତ୍ୟାନନ୍ଦ ବାବୁ ଏଠି ବସ୍ତି ମନ୍ଦିର କରିଥିଲେ, ଉପକାର ଦେଶ ପାଇଁ ଉପକାର ଯାଉନେ ଆମେ।
ହଁ, କହ।
ଆସେ।
କହିଯା, ବଢିଆ କଥା କହୁଛି।
ଦିଟା ଉକାଶ ହେଲା।
ଆଉ ଆଜି ଓଡ଼ିଶାର ସମସ୍ତେ ଖୁସି, ଆମେ ବି ଖୁସି, ତମେ ବି ଖୁସି, ଦେଶବାସୀ ସମସ୍ତେ ଖୁସି।
ଓଡ଼ିଶାବାସୀ ସମସ୍ତେ ଖୁସିରେ ରହନ୍ତୁ।
ଆଜି ଆନନ୍ଦ ଉତ୍ସବ, ଦୁନିଆ ହଲଚଲ ପଡୁଛି।
ସମସ୍ତେ ଭଲରେ ରୁହନ୍ତୁ। ଆଉ କିସ ଦମୟନ୍ତୀ ବ୍ଲଗ ଚ୍ୟାନେଲ, ଓଡ଼ିଶାବାସୀ ସମସ୍ତେ ଦମୟନ୍ତୀ ବ୍ଲଗ ଚ୍ୟାନେଲ ମନ୍ଦିରର ଭକ୍ତ।
ସମସ୍ତେ ରାଧାକୃଷ୍ଣଙ୍କର ଭକ୍ତ।
ଆମେ କାର୍ତ୍ତିକ ବ୍ରତ, ଆମେ ସମସ୍ତେ ରାଧାକୃଷ୍ଣଙ୍କର ଭକ୍ତ।
ଓଡ଼ିଶାବାସୀ ସମସ୍ତେ, ପୃଥିବୀରେ ସମସ୍ତେ
ଓଡ଼ିଶାବାସୀ ସମସ୍ତେ, ସମସ୍ତେ ଭକ୍ତ।
ଏ ଭକ୍ତଙ୍କୁ।
ଭଗବାନ କରନ୍ତୁ ଆମ ସମସ୍ତଙ୍କର ରୋଗ ବ୍ୟାଧି ଦୂର କରିଦିଅନ୍ତୁ।
ହଁ।
ଆଗ ବର୍ଷକୁ ଆମେ ଭଲରେ ପଞ୍ଚୁକ ବ୍ରତ କରୁ, ଆହୁରି ଆଡମ୍ବରରେ ହଉ। ରୋଗ ଆଉ ନ ହଉ କାହାରିକି, ଆରୋଗ୍ୟ।
ରାଧାକୃଷ୍ଣଙ୍କୁ ଧ୍ୟାନ କରିକି ହରି ରାଧା।
ରାଧାକୃଷ୍ଣଙ୍କୁ ଧ୍ୟାନ କରି।
ଦେଖନ୍ତୁ, ଏଠି ଆମର ଭୋଗ ବଣ୍ଟା ଚାଲିଛି।
ଋଷି ବଟୁ ଭୈରବ ଦେବତା ବଟୁ କର୍ମାରମ୍ଭେ ବଟୁ ଗ୍ରହଣେ ବିନିଯୋଗ। ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ତ୍ୱଂ ପ୍ରଜାପତି ତ୍ୱମେବ ଭଗବନ୍ ନିତ୍ୟଂ ବଟୁ ଦେବ ନମସ୍ତୁତେ। ହ୍ରୀଂ ଶ୍ରୀଂ କ୍ଳୀଂ ମାଧବ ହରି ସ୍ମରନ୍ତି ସାଧବୋ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ ଲଭତେଷାଂ କୃତଂ ତେଷା ପରାଜୟ ଇନ୍ଦୁବର ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ ନମୋ ପୁଣ୍ଡରୀକାକ୍ଷାୟ। ଆଦିତ ଦକ୍ଷିଣା ସହିତ ଭୁଜ୍ୟାୟ ନମ। ଏତେଭ୍ୟ ସ୍ୱଦକ୍ଷିଣକ ଆଚ୍ଛାଦିତ ଦକ୍ଷିଣା ସହିତ ଭୁଜ୍ୟାୟ ନମ। ନମୋ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସୁମୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ସ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାପା ଶରଣାଗତ ନମୋ ତତ୍ସରଦ୍ୟ ପୂର୍ଣ୍ଣ ଶୁକ୍ଳ ଚତୁର୍ଦଶ୍ୟାୟାं ତିଥ୍ୟାବାରେଭ୍ୟ ବାର କି ବାର ସୋମବାର ଶ୍ରୀ ଭାସ୍କରେ ଏବଂ ଯଥାସ୍ଥାନ ବସ୍ଥିତେଷୁ ଭୂମ୍ୟାଦି ଗ୍ରହକରଣ ଉଦଯାପନୀ ସମये ଯଥାଶକ୍ତି ଭୁଜ୍ୟ ସଦକ୍ଷିଣକ ଆଚ୍ଛାଦିତ ଦକ୍ଷିଣା ସହିତ ଭୁଜ୍ୟ କାଶ୍ୟପାଦି ନାନା ନାମ ଗୋତ୍ରେଭ୍ୟୋ ଧାତୁ ଅଙ୍ଗ ଚାରିପଟ ଫୁଲଟା ବୁଲି ଦିଅ। ବୁଲି ଦେଇକି ସେ ଫୁଲ ଇଏ ଚାଉଳର ପକେଇ ଦିଅ। ଦେଇଦଉଛି, ଦେଇଦଉଛି, ଛାନିଆ ସମସ୍ତଙ୍କୁ ତ ଦେଇହବନି ଜଳ ଭର୍ତ୍ତି। ଆଉ
ହେଲା ଦୋସ୍ତ, ଦେଖନ୍ତୁ, ଏଥର ଭୁଜ୍ୟ କାମ ସରିଛି। ନନା ଏବେ ଚାଉଳ କେମିତି ନେଉଛନ୍ତି ଦେଖନ୍ତୁ।
କିଏ ତାର ଯିଏ କରିବା ଲୋକ ମଜୁରୀ ଅଛନ୍ତି, ପେଟ ଭାତ ମଜୁରୀ ସେ ପକେଇ ନା ସେ ଶୁକ୍ଳଟା ଅରୁଆ ହେଇଯିବ। ଏ ସାରଙ୍କର ବି ଟଙ୍କିକିଆ ଚାଉଳ।
ଦେଖନ୍ତୁ ଦୋସ୍ତ, ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମସ୍ତଙ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟ କରିବେ।